ସାର୍, କ'ଣ କହିବେ ଆଜିର ପର୍ବ, ରଙ୍ଗର ପର୍ବ କ'ଣ?
ହୋଲିର ପର୍ବ ଏବଂ ରଙ୍ଗର ପର୍ବ, ଇଏ ହେଉଛି ଭାଇଚାରାର ପର୍ବ। ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ବିଶେଷ ଭାବେ ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ସଦାବେଳେ ସୁଖ ଦୁଃଖ ସଦାବେଳେ ଆପଣମାନେ ସମାଜ ସହିତ ରହିଛନ୍ତି ଏବଂ ଆମମାନଙ୍କ ସମସ୍ତ ଖବର ଆପଣମାନେ ପରିପ୍ରକାଶ କରୁଥିବା ଯୋଗୁଁ ଏ ହୋଲି ଅବସରରେ ବିଶେଷ ଭାବେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆଜି 3 ବର୍ଷ ପରେ ପୁଣି ଥରେ ଆମେ ହୋଲି ଖେଳିବାର ସୁଯୋଗ ପାଇଛେ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କ ଜୀବନରେ ରଙ୍ଗର ବର୍ଷା କରିଦିଅନ୍ତୁ ଏବଂ ଆଶୀର୍ବାଦ ସ୍ୱରୂପ ସମସ୍ତଙ୍କ ରଙ୍ଗର ବର୍ଷା କରିଦିଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମକୁ ଆଉ ବିପତ୍ତି ନ ଆସୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ କିଭଳି ସମସ୍ତେ ଆଗକୁ ବଢ଼ିବା। ଏବଂ ଏହି ଅବସରରେ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସିଏ ବ୍ରହ୍ମପୁର ସହର ପାଇଁ ବହୁତ ଚିନ୍ତା କରିଛନ୍ତି ଏବଂ ବ୍ରହ୍ମପୁର ସହରକୁ ବହୁତ ରଙ୍ଗୀନ ମଧ୍ୟ କରିଛନ୍ତି ଏବଂ ତାଙ୍କରି ଆଶୀର୍ବାଦରେ ଏବଂ ତାଙ୍କରି ସହଯୋଗରେ ବ୍ରହ୍ମପୁର ସହର ଆହୁରି ରଙ୍ଗମୟ ହେବ, ଆହୁରି ରଙ୍ଗୀନ ହେବ, ଆହୁରି ଆଗକୁ ବଢ଼ିବ, ଏହା ହିଁ ଆଶା ରଖିବି। ଏବଂ ବିଶେଷ ଭାବେ ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ହୋଲିର ଅଭିନନ୍ଦନ ଏବଂ ମୋ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିଥାନ୍ତୁ ଏବଂ ସେମାନେ ଏଇଭଳି ଭାବେ ନ୍ୟୁଜ୍ ପରିବେଷଣ କରି ସମସ୍ତଙ୍କର ଓଡ଼ିଶାବାସୀଙ୍କର ଆଶୀର୍ବାଦ ଭାଜନ ହେଇଥାନ୍ତୁ।
ଯେହେତୁ ଆଜି ମହିଳା ଦିବସ ରହିଛି, ମହିଳାମାନଙ୍କ
ନିଶ୍ଚିତ ଭାବେ ଆଜି ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ଏହି ଅନ୍ତର୍ଜାତୀୟ ମହିଳା ଦିବସରେ ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ମହିଳା ଦିବସ ପ୍ରକୃତରେ ଯଦି ସେଲିବ୍ରେସନ୍ କରିବାର ଅଛି, ତାହେଲେ ଓଡ଼ିଶାରୁ ହିଁ ଆରମ୍ଭ ହେବାର ଅଛି। ଆଜି ଓଡ଼ିଶା ହେଉଛି ଏକ ଅନନ୍ୟ ଉଦାହରଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱର୍ଗତ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ଆଜି ତାହା ପ୍ରତିଫଳନ ହେଇଛି। ଆଜି ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମହିଳାମାନଙ୍କ ବିକାଶ ହେଇଛି। ଆଜି ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଓଡ଼ିଶା ନମ୍ବର ୱାନ୍ ହେଇଛି ଏବଂ ଓଡ଼ିଶା ଆଜି ଉଦାହରଣ ପାଲଟିଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ମହିଳାମାନେ ସଶକ୍ତିକରଣ ହେଇଛନ୍ତି ଏବଂ ନିଶ୍ଚିତ ଭାବେ ଆହୁରି ସଶକ୍ତିକରଣ ହେବେ ଏବଂ ଆମେ ନିଶ୍ଚିତ ଭାବେ ଆଜି ପୃଥିବୀ ପାଇଁ ଉଦାହରଣ ହେଇଛେ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମହିଳାମାନେ ଆହୁରି ଆଗକୁ ବଢ଼ିବେ, ଆହୁରି ସଶକ୍ତ ହେବେ।